ରାୟଗଡ଼ା ଥାନାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ ଧୋଇ ସୂଚନା ଦେଇଛନ୍ତି। ରାୟଗଡ଼ା ପୋଲିସର ଭୟ ଦେଖାଇ ଜଣେ ବ୍ୟବସାୟୀଙ୍କଠାରୁ ୯ ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ରାୟଗଡ଼ା ପୋଲିସ ମଙ୍ଗଳବାର ୩ ଜଣ ହୋମଗାର୍ଡଙ୍କ ସମେତ ୭ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିଷମକଟକ ଥାନାର ହୋମଗାର୍ଡ ଇନ୍ଦ୍ରମଣି ଚୌକରିଆ, କଲ୍ୟାଣସିଂହପୁର ଥାନାର ହୋମଗାର୍ଡ ଦାମନା ପ୍ରାସ୍ତା ଓ ଦିଲ୍ଲୀପ ଗୌଡ଼ିଆ ଏବଂ ଅନ୍ୟମାନେ ହେଲେ ହୀରା ନାୟକ ଗୌଡ଼ିଆ, ସୀମାଞ୍ଚଳ ମାଝୀ, ରାଧିକା ହାଇୱା ଉରଫ ସୁନୀତା ଏବଂ ମୁଦେଶ ନାଗ। ଏହି ଲୁଟ୍ ଘଟଣାରେ ୯ ଜଣ ସମ୍ପୃକ୍ତ ଥିବା ରାୟଗଡ଼ା ପୋଲିସ ପ୍ରକାଶ କରିଛି। ସେମାନଙ୍କ ନିକଟରୁ ନଗଦ ୨,୮୩,୦୦୦ ଟଙ୍କା, ବୋଲେରୋ, ମୋଟର ସାଇକଲ, ୬ଟି ମୋବାଇଲ ଜବତ ହୋଇଛି। ପୋଲିସ କହିବା ଅନୁଯାୟୀ, ଅଭିଯୁକ୍ତମାନେ ଦୁଇ ମହିଳାଙ୍କ ଗତିବିଧି ସମ୍ପର୍କରେ ପଚରାଉଚରା ପାଇଁ ସେମାନଙ୍କୁ ରାୟଗଡ଼ା ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ନେଇଯିବାର ମିଥ୍ୟା ବାହାନାରେ ଟି ଉମା ରେଡ୍ଡୀଙ୍କୁ ଏବଂ ସୁନୀତା ନାୟକଙ୍କୁ ବୋଲେରୋରେ ଚଢ଼ାଇ ନେଇଥିଲେ। ରାୟଗଡ଼ା ଅଭିମୁଖେ ପ୍ରାୟ ୪ରୁ ୫ କିଲୋମିଟର ଯିବା ପରେ ଅପରାଧୀମାନେ ସୁନୀତା ନାୟକଙ୍କୁ ରାସ୍ତାରେ ବୋଲେରୋରୁ ଓହ୍ଲାଇ ଦେଇଥିଲେ। ଏହାପରେ ଆଉ ୩ରୁ ୪ କିଲୋମିଟର ଯାତ୍ରା କରିବା ପରେ ଦୁର୍ବୃତ୍ତମାନେ ଏକ ଲୁପ୍ ରୋଡ୍ ଆଡ଼କୁ ରାସ୍ତା ବଦଳାଇ ଦେଇଥିଲେ, ଯେଉଁଠାରେ ସେମାନେ ଟି ଉମା ରେଡ୍ଡୀଙ୍କଠାରୁ ୯ ଲକ୍ଷ ଟଙ୍କା ନଗଦ ଏବଂ ପ୍ରାୟ ୪୦ ଗ୍ରାମ ଓଜନର ଏକ ସୁନା ଚେନ୍ ଜବରଦସ୍ତି ଲୁଟି ନେଇଥିଲେ। ତାଙ୍କୁ ଶାରୀରିକ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଗାଡ଼ିରୁ ଠେଲି ଦେଇଥିଲେ। ତାପରେ ଅପରାଧୀମାନେ ଉକ୍ତ ବୋଲେରୋରେ ଲୁଟ୍ ହୋଇଥିବା ସମ୍ପତ୍ତି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଏହି ଲୁଟ୍ ମାମଲାରେ ସଂଶ୍ଳିଷ୍ଟ ଥିବା ଅନ୍ୟ ୨ ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ରାୟଗଡ଼ାରୁ ମାଲେଶ କୋଚଲାଙ୍କ ରିପୋର୍ଟ, ନିରପେକ୍ଷ।